ଚିକିତ୍ସା କ୍ଷେତ୍ରରେ ନୂଆ ଫର୍ଦ୍ଦ ଯୋଡ଼ିଛି କଟକ ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲ। କଟକ ଏସସିବି ବଡ଼ ମେଡିକାଲକୁ ମିଳିଲା ବଡ଼ ସଫଳତା। ପ୍ରଥମ ଥର ପାଇଁ କରାଯାଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ରୋଗୀଙ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ନିଃଶୁଳ୍କରେ କଟକ ଏସସିବି ବଡ଼ ମେଡିକାଲରେ କରାଯିବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଦୀର୍ଘ 11 ବର୍ଷ ଧରି ଲିଭର ପ୍ରତିରୋପଣ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଗତକାଲି ଏସ୍ସିବିରେ ପ୍ରଥମ ଥର ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳ ହୋଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟରେ ଇତିହାସ ରଚିଛି କଟକ ଏସସିବି ମେଡିକାଲ। ଏବେଠାରୁ କଟକ ଏସସିବି ମେଡିକାଲରେ ଆରମ୍ଭ ହୋଇଛି ଲିଭର ଟ୍ରାନ୍ସପ୍ଲାଣ୍ଟ। ଦୀର୍ଘ 11 ବର୍ଷର ଅପେକ୍ଷା ପରେ ଏସସିବି ମେଡିକାଲର ଟ୍ରମା ବିଲ୍ଡିଂରୁ ସ୍ୱତନ୍ତ୍ର ମଡୁଲାର ଓଟିରେ ଆରମ୍ଭ ହୋଇଛି ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା। ଗତକାଲି କଟକ ତିଗିରିଆ ଅଞ୍ଚଳର ଜଣେ ପୁରୁଷଙ୍କଠାରେ ତାଙ୍କ ସ୍ତ୍ରୀଙ୍କଠାରୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ରୋଗୀ ସଂକ୍ରାନ୍ତୀୟ ଅଧିକ ତଥ୍ୟ ମେଡିକାଲ କର୍ତ୍ତୃପକ୍ଷ ସାର୍ବଜନୀନ କରିନାହାନ୍ତି ଏବଂ ଏନେଇ ପ୍ରାୟ ସମସ୍ତ ସୂଚନା ଗୁପ୍ତ ରଖାଯାଇଛି। ମଙ୍ଗଳବାର ଦିନ ସନ୍ଧ୍ୟାରେ ପ୍ରତିରୋପଣ ଅପେକ୍ଷାରେ ଥିବା ଲିଭର ରୋଗୀ ଓ ଯକୃତଦାତାଙ୍କ ସହ ଏକ ଆଲୋଚନା ମଧ୍ୟ କରାଯାଇଥିଲା। ପ୍ରଥମ ଥର ପାଇଁ ଏଭଳି ଜଟିଳ ଅପରେସନ ହେଉଥିବାରୁ ଉଭୟଙ୍କୁ ମାନସିକ ଚାପରୁ ମୁକ୍ତ ରଖିବାକୁ ପ୍ରାଥମିକତା ଦିଆଯାଇଥିଲା। ସେହିପରି ସେଣ୍ଟ୍ରାଲ ଆଇସିୟୁ କୋଠାରେ ଥିବା ମଡୁଲାର ଓଟିକୁ ଯାଞ୍ଚ କରାଯିବା ସହ ପ୍ରତିରୋପଣ ନିମନ୍ତେ ସମସ୍ତ ପ୍ରସ୍ତୁତିର ଅନୁଧ୍ୟାନ କରିଥିଲେ ଏଆଇଜି ଡାକ୍ତରୀ team. Asian Institute of Gastrology Hyderabad ସହ ଏସ୍ସିବିର ଚୁକ୍ତି ହେବା ପରେ ଏଆଇଜିର ଏକ 9 ଜଣିଆ ଡାକ୍ତରୀ ଟିମ୍ ସହ ଏସ୍ସିବି ମେଡିକାଲର ଡାକ୍ତରମାନେ ମିଳିତ ଭାବେ ଏହି ପ୍ରତିରୋପଣ ଅପରେସନ କରିଛନ୍ତି। ଏଆଇଜି ହାଇଦ୍ରାବାଦର ନିର୍ଦ୍ଦେଶକ ଡକ୍ଟର ପି ବାଲଚନ୍ଦ୍ରନଙ୍କ ନେତୃତ୍ୱରେ ଏକ 9 ଜଣିଆ ଡାକ୍ତରୀ ଟିମ୍ ଆସି ଏସ୍ସିବି ମେଡିକାଲରେ ପହଞ୍ଚିବା ପରେ ଏହି ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ସକାଳ 8ଟାରୁ ଦିନ 4ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା।
ଫାଷ୍ଟ ଲିଭର ଟ୍ରାନ୍ସପ୍ଲାଣ୍ଟ ଏସ୍ସିବିରେ କରାଗଲା। ଆମର ଯେଉଁ ଡୋନର ସର୍ଜରୀ, ଏଇଟା ଆମକୁ ଆରମ୍ଭ ହୋଇଥିଲା ସକାଳ 7:30ରେ। Patient was taken to OT. ଯିଏ ଲିଭର ଦେବ ସେମାନେ ହଜବେଣ୍ଡ ୱାଇଫ୍, ୱାଇଫ୍ ହଜବେଣ୍ଡ ପାଇଁ ଦେଲା। ତ ୱାଇଫ୍କୁ ଓଟିକି ନିଆଯାଇଥିଲା ଆରାଉଣ୍ଡ 7:30। ଆନାସ୍ଥେସିଆ ଦେଇ ଦିଆ ହେଲା ପରେ ତାର 8ଟା ବେଳକୁ ଅପରେସନ୍ ଷ୍ଟାର୍ଟ ହେଇଥିଲା। ତ by 12:30, 1 PM it was finished. କିନ୍ତୁ ସେ ଆଇସିୟୁକୁ ଟ୍ରାନ୍ସଫର୍ ହେଲା, ଟିକେ ଷ୍ଟେବଲ୍ ହେଲା ପରେ ଆରାଉଣ୍ଡ 2, 2:30 ଆଇସିୟୁକୁ ଆସିଥିଲା ଡୋନର୍ ଯିଏ ଏବଂ ରେସିପିଏଣ୍ଟ ସିଏ ଓଟିକୁ ନିଆଗଲା around 9, 9:30 PM, AM, sorry, 9, 9:30 AM ଭିତରେ ଓଟିକୁ ନିଆଯାଇଥିଲା ଏବଂ ତାର ଅପରେସନ୍ ସରିଲା ଆରାଉଣ୍ଡ 4:35 PM ଭିତରେ ଅପରେସନ୍ ସରିଲା। ତେଣୁ ଜଣକ ଦେହରୁ ଲିଭରର 2/3 ବାହାର କରାହେଇ ରେସିପିଏଣ୍ଟର ଲିଭରରେ ଲଗା ହେଲା।
ଏବେ ଦୁଇ ଦମ୍ପତିଙ୍କ ଅବସ୍ଥା ସ୍ଥିର ରହିଛି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। ତେବେ ଭାରତବର୍ଷରେ ଏହି ବିରଳ ପ୍ରତିରୋପଣ ଚିକିତ୍ସା ଏବେ କଟକରେ ମାଗଣାରେ ମିଳିବାକୁ ଥିବାରୁ ରୋଗୀଙ୍କ ମନରେ ନୂଆ ଆଶାର ସଞ୍ଚାର ହୋଇଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ରେକର୍ଡର ଅଧିକାରୀ ହୋଇଛି ଏସ୍ସିବି ମେଡିକାଲ। ତେବେ ଆଜି ଲିଭର ପ୍ରତିରୋପଣ ଅପରେସନ ଆରମ୍ଭ ହେବା ପରେ ଏହା ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ରତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।